ଥରେ ଆମର ଫାଇନାଲାଇଜ୍ ହେଇସାରିଥିଲା, ଡିସିଜନ୍ ହେଇସାରିଥିଲା କି ଆୟୁଷ ମାନେ ଇଣ୍ଟର୍ନ ମାନଙ୍କର ଷ୍ଟାଇଫେନ୍ 34,000 ହେଇଯିବ ବୋଲି। ତ ସେଇଟାକୁ ପୁଣି ଆୟୁଷ ଡାଇରେକ୍ଟର ପ୍ରେମଜିତ ସାର୍ ଯିଏ ଅଛନ୍ତି, ସେ ତାକୁ ପୁଣି କ୍ୟାନସେଲ୍ କଲେ।
ପ୍ରମୋଦ ବିହାରୀ ପ୍ରଧାନ ସାର୍ ପାଞ୍ଚ ଗୋଟି ପଦବୀ ଧରି ଦୀର୍ଘ 19 ବର୍ଷ ହେଲା ସେଠି ରହିଛନ୍ତି। ତ ସେଥିପାଇଁ ଆମେ ତାଙ୍କୁ ଆମ ଆୟୁଷ ବିଭାଗରୁ ତୁରନ୍ତ ବଦଳି କରିବା ପାଇଁ ସରକାର ପାଖରେ ଆମର ରିକ୍ୱେଷ୍ଟ ଜଣେଇଛୁ। ଆଉ ସେ ତାଙ୍କ ବିରୋଧରେ ଆମେ ତାଙ୍କ ଟ୍ରାନ୍ସଫର୍ ପାଇଁ ଆମେ ଆଜି ଆନ୍ଦୋଳନକୁ ଆସିଛୁ।
ଆୟୁଷ ସିଷ୍ଟମ ପ୍ରତି କିଛି ବି ସେମାନେ ଡେଭଲପମେଣ୍ଟ କରୁନାହାନ୍ତି। ଯେହେତୁ ଆଜିକାର ସିଷ୍ଟମରେ ଆୟୁର୍ବେଦର ଭ୍ୟାଲ୍ୟୁ ବଢ଼ିଛି, ଏଜୁକେସନର ଭ୍ୟାଲ୍ୟୁ ବଢ଼ିଛି, ଏବେକାର ମନି ଇନଫ୍ଲେସନ୍ ଯେଉଁ ଏ ସିଟିରେ ମହଙ୍ଗାଇ ବଢ଼ିଛି, ତ କାହିଁକି ଆମର ଷ୍ଟାଇଫେନ୍ ବଢ଼ୁନି?
ଆମର ଷ୍ଟ୍ରାଇକ୍ର କରବାର ମେନ୍ ଉଦ୍ଦେଶ୍ୟ ହେଲା, ଆମର ଯେନ୍ ଆୟୁଷ ବିଭାଗରେ ଯେନ୍ ତିନିଟା ଅଫିସର ଅଛନ୍, ପ୍ରେମଜିତ ନାୟକ ସାର୍, ପ୍ରମୋଦ ବିହାରୀ ପ୍ରଧାନ ସାର୍ ଆଉ ପ୍ରଦୀପ କୁମାର ନାଥ ଶର୍ମା ସାର୍, ତାଙ୍କର ତୁରନ୍ତ ଟ୍ରାନ୍ସଫର୍ କରାଯାଉ ଆୟୁଷ ବିଭାଗରେ। ସେମାନେ ଆୟୁଷ ବିଭାଗ ପ୍ରତି ପୁରାପୁରି ଭାବରେ ସେମାନେ ଥିଲେ ଆମର ଆୟୁଷ ବିଭାଗର ଉନ୍ନତି ଆଉ ନେଇ ହେଇପାରେ। ତ ସେମାନଙ୍କୁ ତୁରନ୍ତ ଆମର ତାଙ୍କୁ ଟ୍ରାନ୍ସଫର୍ କରାଯାଉ, ମେନ୍ ଆମର ଦାବି ସେଇଟା। ଆମେ କାହିଁ ସେ ଜିନିଷଟା କହୁଛୁଁ? ଆମର ନିଜର ସ୍ୱାସ୍ଥ୍ୟମନ୍ତ୍ରୀ ଜିନିଷଟା ଚାହୁଁଛନ୍ କି ଆମର ଷ୍ଟୁଡେଣ୍ଟମାନଙ୍କର ଉନ୍ନତି ହଉ, ତାଙ୍କର ଷ୍ଟାଇପେଣ୍ଡ ଡାଇନାମିକ୍ ହଉ, ଷ୍ଟାଇପେଣ୍ଡ ବଢ଼ୁ। କିନ୍ତୁ ନିଜେ ଆମର ଆୟୁଷ ଡିରେକ୍ଟର ସାର୍ ସେ ଜିନିଷଟା ନେଇ ଚାହଁବାର୍। ଆଉ ସେମାନେ ଯେତେବେଲେ ସେ ଜିନିଷଟା ପଚରା ଉଚରା ପିଲାମାନେ ଯେ ଯାଇଛନ୍ ଆମର ଆସୋସିଏସନ୍ ଆଡ଼ୁ, ସେ କହୁଛନ୍, ମନ୍ତ୍ରୀ କିଏ? ମନ୍ତ୍ରୀ ଆମେ ଆମର ହିସାବରେ ଫାଇଲ୍ ଦେବୁ, ମନ୍ତ୍ରୀ କହିବାର ଲୋକ କିଏ? ଆମେ କିଛି ନାଇଁ କରୁ। ତ ସେ ଜିନିଷଟା ଭଲ ନାଇଁ ସେ। ପ୍ଲସ୍ ତାଙ୍କର ସାଙ୍ଗେ ପ୍ରମୋଦ ବିହାରୀ ପ୍ରଧାନ ସାର୍ ଆଉ ପ୍ରଦୀପ କୁମାର ନାଥ ଶର୍ମା ସାର୍, ସେମାନେ ବି ପିଲାମାନଙ୍କୁ କଟୁ ମନ୍ତବ୍ୟ ସେଦିନ ପ୍ରଦାନ କରିଛନ୍ତି। ତ ସେମାନେ ଥିବାର ପର୍ଯ୍ୟନ୍ତ ପୁଣି ଆହୁରି ବି ବହୁତ ସାରା କଥା ଅଛି। ସେମାନେ ନିଜ ମନମୁଖୀ ହିସାବରେ ନିଜର ଯେଉଁ ଆୟୁଷର ଯେଉଁ ପୋଷ୍ଟ ମାନେ ଗୁଡ଼ା ଯେଉଁଟା ନିଜ ସୁବିଧା ଅନୁସାରେ ନୋଟିଫିକେସନ୍ ବାହାର କରୁଛନ୍ତି, ଠିକ୍ ଟାଇମ୍ରେ ନୋଟିଫିକେସନ୍ ବାହାର କରୁନାହାନ୍ତି। ତ ସେଥିପାଇଁ ଆଉ ପ୍ରମୋଦ ବିହାରୀ ପ୍ରଧାନ ସାର୍ ପାଞ୍ଚ ଗୋଟି ପଦବୀ ଧରି ଦୀର୍ଘ 19 ବର୍ଷ ହେଲା ସେଠି ରହିଛନ୍ତି। ତ ସେଥିପାଇଁ ଆମେ ତାଙ୍କୁ ଆମ ଆୟୁଷ ବିଭାଗରୁ ତୁରନ୍ତ ବଦଳି କରିବା ପାଇଁ ସରକାର ପାଖରେ ଆମର ରିକ୍ୱେଷ୍ଟ ଜଣେଇଛୁ। ଆଉ ସେ ତାଙ୍କ ବିରୋଧରେ ଆମେ ତାଙ୍କ ଟ୍ରାନ୍ସଫର୍ ପାଇଁ ଆମେ ଆଜି ଆନ୍ଦୋଳନକୁ ଆସିଛୁ। ବର୍ତ୍ତମାନ ଆମେ ପିସଫୁଲ୍ ଷ୍ଟ୍ରାଇକ୍ରେ ଅଛୁ, କିନ୍ତୁ ଯଦି ଆଗାମୀ ଦିନରେ ସରକାର ଯଦି ଆମ କଥା ନ ଶୁଣିବେ, ତ ଆମେ ଆକୁ ଆମର ଆନ୍ଦୋଳନ ତୀବ୍ରତର ହେବ। ପୁଣି ସରକାର ବି ଆମ ପାଇଁ ନୂତନ HMO post, MO post କରିବା ପାଇଁ ଆମକୁ ଭରବାଲି କହିଛନ୍ତି। ଦେଖାଯାଉ ଆଗକୁ ସରକାର କ'ଣ କରୁଛନ୍ତି। ଆମେ ସରକାର ପାଖରେ ବହୁତ ଆଶା ରଖିଛୁ, ଯେହେତୁ ବିଜେପି ସରକାର ଆୟୁର୍ବେଦକୁ ବହୁତ ଭଲ, ମାନେ ବିଜେପି ସରକାର ଅଣ୍ଡରରେ ବହୁତ ଭଲ ଉନ୍ନତି ହେଇଛି। ଫର୍ ଏକ୍ଜାମ୍ପଲ୍, ଆମର ଛତିଶଗଡ଼ରେ ବହୁତ ଭଲ ଉନ୍ନତି ହେଇଛି। ତ ସେଇ ହିସାବରେ ଆମେ ଆଶା କରୁଛୁ କି ବିଜେପି ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ବି ସେମିତି ଆହୁରି ଆଗକୁ ବହୁତ ଆୟୁଷର ଡେଭଲପମେଣ୍ଟ ପାଇଁ ପଦକ୍ଷେପ ନେବ, ଆଉ ନୂଆ ପୋଷ୍ଟ କ୍ରିଏଟ୍ ହେବ, ଷ୍ଟାଇପେଣ୍ଡ ବଢ଼ିବ, ଡାଇନାମିକ୍ ହେବ। ତ ସେ ନେଇ ଆମେ ବହୁତ ଆଶାବାଦୀ। ଓ ତୁରନ୍ତ ଆମର ଏଇ ଆୟୁଷ ବିଭାଗର ଆୟୁଷ ଡିରେକ୍ଟର ସାର୍ ପ୍ରେମଜିତ ସାର୍, ପ୍ରମୋଦ ବିହାରୀ ସାର୍।
ଜିଲ୍ଲା ସାରା ନା ଅନ୍ୟ ମାନେ?
ଏଇଟା ଆମେ ଟୋଟାଲ ଆସୋସିଏସନ୍, ଆମର ଆସୋସିଏସନ୍ ତିନିଟା ଆର୍ୟୁବେଦିକ କଲେଜ, ଚାରିଟା ହୋମିଓପାଥିକ, ଓଡ଼ିଶାଟାର ଟୋଟାଲ ଆୟୁଷ ପିଲା ସମସ୍ତେ ଆମେ ସାତଟା କଲେଜ ଯାକ ଆନ୍ଦୋଳନ କରିଛୁ। ଆଉ ଆମର ଆନ୍ଦୋଳନ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଆମର ସତ୍ତାର ପରିବର୍ତ୍ତନ ହେଇଛି, କିନ୍ତୁ ଆମର ବ୍ୟବସ୍ଥାର ପରିବର୍ତ୍ତନ ଦରକାର। ଯେଉଁ ପର୍ଯ୍ୟନ୍ତ ବ୍ୟବସ୍ଥାର ପରିବର୍ତ୍ତନ ହେବନି, ସେ ପର୍ଯ୍ୟନ୍ତ ଆମର ଆୟୁଷ ବିଭାଗର କିଛି ଉନ୍ନତି ହେଇପାରିବ ନାହିଁ। ତ ଆମେ ସତ୍ତାର ପରିବର୍ତ୍ତନ ତ ହେଇସାରିଛି, କିନ୍ତୁ ବର୍ତ୍ତମାନ ସମୟ ଆସିଛି ବ୍ୟବସ୍ଥାରେ ପରିବର୍ତ୍ତନ ହେବା ଦରକାର।
ଆଜି ଆମର ଦାବି ଏଇଟା ଯେ ଯେହେତୁ ମୋଦି ସରକାର ଆସିଲେ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେବେଠୁ ଆସିଲାଣି, ସେବେଠୁ ଆୟୁଷ ସିଷ୍ଟମ ଉପରେ ଡେଭଲପମେଣ୍ଟ ଠିକ୍ସେ ଚାଲିଛି ଅଲ୍ ଇଣ୍ଡିଆ ଲେଭେଲରେ। କିନ୍ତୁ ଯେତେବେଳେ ଆମେ ଆସୁଛୁ ଷ୍ଟେଟ୍ ଲେଭେଲରେ, ଓଡ଼ିଶା ଲେଭେଲରେ, ତ ଆୟୁଷ ସିଷ୍ଟମ ପ୍ରତି କିଛି ବି ସେମାନେ ଡେଭଲପମେଣ୍ଟ କରୁନାହାନ୍ତି। ନା ସେମାନେ ମାନେ ମେଡ଼ିସିନ ସପ୍ଲାଏ ଠିକ୍ ହେଉଛି, ନା ହିଁ ଷ୍ଟାଇଫେନ୍ ଇନକ୍ରିଜ୍ ହେଉଛି ଇଣ୍ଟର୍ନ ମାନଙ୍କର। ତ ଯେହେତୁ ଆଜିକାର ସିଷ୍ଟମରେ ଆୟୁର୍ବେଦର ଭ୍ୟାଲ୍ୟୁ ବଢ଼ିଛି, ଏଜୁକେସନର ଭ୍ୟାଲ୍ୟୁ ବଢ଼ିଛି, ଏବେକାର ମନି ଇନଫ୍ଲେସନ୍ ଯେଉଁ ଏ ସିଟିରେ ମହଙ୍ଗାଇ ବଢ଼ିଛି, ତ କାହିଁକି ଆମର ଷ୍ଟାଇଫେନ୍ ବଢ଼ୁନି?
ତ ସେଇଟା ଆମର ଆଜିକାର ଦାବି। ଆଉ ଯେଉଁ ଅଛନ୍ତି ଆୟୁଷ ଡାଇରେକ୍ଟର, ଥରେ ଆମର ଫାଇନାଲାଇଜ୍ ହେଇସାରିଥିଲା, ଡିସିଜନ୍ ହେଇସାରିଥିଲା କି ଆୟୁଷ ମାନେ ଇଣ୍ଟର୍ନ ମାନଙ୍କର ଷ୍ଟାଇଫେନ୍ 34,000 ହେଇଯିବ ବୋଲି। ତ ସେଇଟାକୁ ପୁଣି ଆୟୁଷ ଡାଇରେକ୍ଟର ପ୍ରେମଜିତ ସାର୍ ଯିଏ ଅଛନ୍ତି, ସେ ତାକୁ ପୁଣି କ୍ୟାନସେଲ୍ କଲେ। ତ ଆମର ଦାବି ଯେ କାହିଁକି ଯଦି ସରକାର ଚାହୁଁଛନ୍ତି, ଯଦି ସରକାର ଏବେ ଯିଏ ଅଛନ୍ତି ସେ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟର କାହିଁକି ଅସନ୍ତୋଷ? ତ ସେଇଥିପାଇଁ ଆମେ ସମସ୍ତେ ଛାତ୍ର ଅସନ୍ତୋଷ ଅଛୁ ଆଉ ଆମେ ଆନ୍ଦୋଳନ କରିବୁ ଯେପର୍ଯ୍ୟନ୍ତ ଆମର ପୂର୍ଣ୍ଣ ଦାବି ଫୁଲଫିଲ୍ ନ ହଉ। ଆଣ୍ଡ ଆମେ ହଟିବୁ ନାହିଁ 1% ବି। There will be no chance of 1% କି ଆମେ ହଟିବୁ। ହଟିବୁନି ଯେପର୍ଯ୍ୟନ୍ତ ଆମ ଡିସିଜନ୍ ଫାଇନାଲାଇଜ୍ ଆମ ପର୍ଯ୍ୟନ୍ତ ନ ହେଇଛି, ତ ମାନେ ଷ୍ଟାଇଫେନ୍ ଇନକ୍ରିଜ୍ ନ ହେଇଛି। ଆଉ ଗୋଟେ ଆମର ଦାବି, ସେଇ ଯେଉଁ ଡାଇରେକ୍ଟର ସାର୍ ଅଛନ୍ତି ପ୍ରେମଜିତ ସାର୍, ତାଙ୍କୁ ଟ୍ରାନ୍ସଫର୍ କରାଯାଉ, କାହିଁକି ନା ସେମାନେ ସବୁ ଡେଭଲପମେଣ୍ଟରେ, ମାନେ ଆୟୁଷ ପ୍ରତି ଯାହାର ଡେଭଲପମେଣ୍ଟ କିମ୍ବା ଏଇ ଷ୍ଟାଇଫେନ୍ ଇନକ୍ରିଜ୍ ପ୍ରତି ସେମାନେ ବାଧା ଦେଉଛନ୍ତି। ତ ଆମର ଦାବି ଆଜିକାର ଏଇଟା।